ପାକିସ୍ତାନର ଆର୍ଥିକ ସ୍ଥିତି ଦୟନୀୟ। ଆର୍ଥିକ ଦୁରାବସ୍ଥା କାରଣରୁ ଦେଖାଗଲାଣି ଦେଶରେ ଔଷଧର ଘୋର ଅଭାବ। ବିଦେଶୀ ମୁଦ୍ରା ନଥିବା କାରଣରୁ ଭାରତରୁ ଔଷଧ ଆମଦାନୀ ମଧ୍ୟ ବନ୍ଦ ହେଲା। ପାକିସ୍ତାନରେ ଜୀବନ ରକ୍ଷକ ଔଷଧ ମଧ୍ୟ ନାହିଁ। ପାକିସ୍ତାନରେ ଆର୍ଥିକ ଅବସ୍ଥା ଦିନକ ପରେ ଦିନେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ପହଞ୍ଚି ସାରିଲାଣି। ପାକିସ୍ତାନର ବିଦେଶୀ ମୁଦ୍ରା ଭଣ୍ଡାର ସ୍ଥିତି ସର୍ବନିମ୍ନ ସ୍ତରକୁ ପହଞ୍ଚି ସାରିଛି। ଏହି କାରଣରୁ ପାକିସ୍ତାନରେ ଔଷଧ ମଧ୍ୟ ଉପଲବ୍ଧ ହେଉନାହିଁ। ପାକିସ୍ତାନର ଲୋକମାନଙ୍କର ସବୁଠାରୁ ବଡ଼ ସମସ୍ୟା ହେଲା ଯେ ସେଠାରେ ବର୍ତ୍ତମାନ ଲାଇଫ୍ ସେଭିଂ ଡ୍ରଗ୍ସ ଅର୍ଥାତ୍ ଜୀବନ ରକ୍ଷକ ଔଷଧ ମଧ୍ୟ ପାକିସ୍ତାନରେ ନାହିଁ। ଯଦି ସରଳ ଅର୍ଥରେ ବୁଝିବା, ତେବେ ଡାଇବେଟିସ୍ର ରୋଗୀମାନଙ୍କ ପାଇଁ ପାକିସ୍ତାନରେ ଇନ୍ସୁଲିନ୍ ମିଳିବା କଷ୍ଟକର ହୋଇଯାଇଛି। ପାକିସ୍ତାନୀ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ପାକିସ୍ତାନର ରାଜକୋଷରେ ବର୍ତ୍ତମାନ ମାତ୍ର 6.7 ବିଲିୟନ ଡଲାରର ବିଦେଶୀ ମୁଦ୍ରା ରହିଛି। ଏହି ମୁଦ୍ରାକୁ ପାକିସ୍ତାନ ବ୍ୟବହାର କରିପାରିବ ନାହିଁ, କାରଣ ଅନ୍ୟ ଦେଶମାନେ ଏହାକୁ ଗ୍ୟାରେଣ୍ଟି ଡିପୋଜିଟ୍ କରାଇଛନ୍ତି। ଏହି କାରଣରୁ ପାକିସ୍ତାନ ଭାରତ ସମେତ ଅନ୍ୟ ଦେଶମାନଙ୍କରୁ ର ମେଟେରିଆଲ କିମ୍ବା ରେଡିମେଡ୍ ମେଡିସିନ କିଣିପାରୁନାହିଁ। ପାକିସ୍ତାନରେ ଯେତେ ମାତ୍ରାରେ ଔଷଧ ରହିଛି, ସେଗୁଡ଼ିକର କଳାବଜାରୀ ଆରମ୍ଭ ହୋଇଗଲାଣି। 40 ଟଙ୍କାର ଟ୍ୟାବଲେଟ୍ ଷ୍ଟ୍ରିପ୍ ଏବେ ଦୁଇଗୁଣା ମୂଲ୍ୟରେ ବ୍ଲାକ୍ରେ ବିକ୍ରି ହେଉଛି। ଫାର୍ମା ସେକ୍ଟର ସହିତ ଜଡ଼ିତ ଲୋକମାନଙ୍କ କହିବା ଅନୁସାରେ ଯଦି ଶୀଘ୍ର ଔଷଧ ଆମଦାନୀ କରା ନଯାଏ, ତେବେ ପାକିସ୍ତାନରେ ଖୁବ୍ କମ୍ ଦିନ ମଧ୍ୟରେ ଭୟଙ୍କର ସ୍ଥିତି ଉତ୍ପନ୍ନ ହେବ। ପାକିସ୍ତାନୀ ଦୈନିକ ସମ୍ବାଦପତ୍ର ଡେଲି ଏକ୍ସପ୍ରେସରେ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି ଯେ ଫାର୍ମାସ୍ୟୁଟିକାଲ କମ୍ପାନୀମାନେ ମଧ୍ୟ ଔଷଧଗୁଡ଼ିକର ମୂଲ୍ୟ ବଢ଼ାଇ ଦେଇଛନ୍ତି। ଏହାର କାରଣ ହେଲା ଯେ ପାକିସ୍ତାନରେ ଖୁବ୍ ମାତ୍ରାରେ ଔଷଧ ତିଆରି ହୋଇଥାଏ। ଏହି ଔଷଧଗୁଡ଼ିକର କଞ୍ଚାମାଲ ମଧ୍ୟ ଭାରତ, ଚୀନ ଓ ଆମେରିକାରୁ ଆସିଥାଏ। ସରକାରଙ୍କ ରାଜକୋଷ ଖାଲି ଥିବା କାରଣରୁ ଆମଦାନୀ ପାଇଁ କୋଷ ବା ଲାଇନ୍ ଅଫ୍ କ୍ରେଡିଟ୍ ମଧ୍ୟ ମିଳିପାରୁନାହିଁ। ତେଣୁ ଔଷଧଗୁଡ଼ିକର ଅଭାବ କ୍ଷିପ୍ର ଗତିରେ ବଢ଼ିବାରେ ଲାଗିଛି। ରିପୋର୍ଟରେ ଆହୁରି କୁହାଯାଇଛି ଯେ କଳାବଜାରୀ କାରଣରୁ ଆହୁରି ସ୍ଥିତି ସଙ୍ଗୀନ ହୋଇଯାଇଛି। ଅନେକ କମ୍ପାନୀ ଅଧିକ ମୁନାଫା କମାଇବା ପାଇଁ ମେଡିସିନକୁ ଷ୍ଟକ୍ କରି ରଖୁଛନ୍ତି। ଏହାଦ୍ୱାରା ସାଧାରଣ ଲୋକମାନଙ୍କୁ ମିଳିପାରୁନାହିଁ। ଏହି ରିପୋର୍ଟରେ ଆହୁରି କୁହାଯାଇଛି ଯେ ଅନେକ ବିଦେଶୀ ଫାର୍ମାସ୍ୟୁଟିକାଲ କମ୍ପାନୀ ପାକିସ୍ତାନ ଛାଡ଼ି ସାରିଛନ୍ତି ଓ ଅନ୍ୟ କିଛି ଛାଡ଼ି ଚାଲିଯିବାକୁ ପ୍ରସ୍ତୁତି ଚଳାଇଛନ୍ତି। ଏହାଦ୍ୱାରା ପାକିସ୍ତାନରେ ସ୍ଥିତି ଆହୁରି ଖରାପ ହେଉଥିବା ରିପୋର୍ଟରେ ଦର୍ଶାଯାଇଛି। Bureau report, Argus News.